2025 ମସିହାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟବାର କ୍ଷମତାକୁ ଫେରିଲେ। ଆଉ 25ରୁ 26 ଭିତରେ ସେ ଏମିତି ସବୁ କାରନାମା କଲେ, ଯାହା ତାଙ୍କୁ ଗୋଟେ ବିଶ୍ୱର ବହୁତ ବଡ଼ ଏବଂ ଶକ୍ତିଶାଳୀ ନେତା ଭାବରେ ତୋଳି ଉଠିଲା। ଖାଲି ସେତିକି ନୁହେଁ, ଆପଣ ଦେଖିଥିବେ ସେ ଭେନେଜୁଏଲା ଘଟଣା ହେଉ, ଗ୍ରୀନଲ୍ୟାଣ୍ଡ ଘଟଣା ହେଉ, ତାଇୱାନ ଘଟଣା ହେଉ, ବିଭିନ୍ନ ପ୍ରସଙ୍ଗରେ ଏମିତି ମୁଣ୍ଡ ଖେଳେଇଲେ ଯେ ତାଙ୍କ ଭୟରେ ସାରା ବିଶ୍ୱ ଥରହର ହେଲା। 25 ମସିହାରେ ଟାରିଫ ୱାର୍ ନେଇକରି ସେ ଭାରତଠାରୁ ଆରମ୍ଭ କରିକି ଚୀନ ଭଳିଆ ବଡ଼ ବଡ଼ ଦେଶକୁ ବି ନାକରେ ପାଣି ପିଆଇଦେଲେ। କିନ୍ତୁ 2026 ଆରମ୍ଭ ହେଉ ହେଉ ସେ ଯେତେବେଳେ ଇରାନ ଉପରେ ଆକ୍ରମଣ କଲେ, ସେତେବେଳେ ଟ୍ରମ୍ପଙ୍କର ଯେଉଁ ରଣନୀତି, ଟ୍ରମ୍ପଙ୍କର ଯେଉଁ ଛବି ଧୀରେ ଧୀରେ ଗୋଟେ ଏମିତି ଅବସ୍ଥାକୁ ଆସିଗଲା ଯେ ତାଙ୍କର ଶକ୍ତି ଦୁର୍ବଳ ହୋଇଯାଉଥିବା ନେଇକରି ଅନୁଭବ ହେଲା। ଏବଂ ଧୀରେ ଧୀରେ ଆପଣ ଦେଖିବେ ଯେ ଟ୍ରମ୍ପ ଯେଉଁ ଜାଲ ବିଛେଇଥିଲେ ତାଙ୍କ ଶତ୍ରୁମାନଙ୍କ ପାଇଁ, ସେଇଥିରେ ସେ ନିଜେ ଫସିବା ପାଇଁ ଯାଉଛନ୍ତି। 2026ରେ ଯାହା ପୂର୍ବାନୁମାନ କହୁଛି, 2026 ଶେଷ ବେଳକୁ ଟ୍ରମ୍ପଙ୍କ ପାଇଁ ଅଡ଼ୁଆ ଆହୁରି ବଢ଼ିବାକୁ ଯାଉଛି। କେବଳ ରାଜନୀତି ନୁହେଁ, ତାଙ୍କ ଗାଦି ପ୍ରତି ବି ବିପଦ ଆସିପାରେ। ଆଉ ସେତିକି ନୁହେଁ, ଟ୍ରମ୍ପଙ୍କର ବ୍ୟକ୍ତିଗତ ଜୀବନରେ ଆସିପାରେ ବଡ଼ ଭୂସ୍ଖଳନ। ଏଇ ଯେଉଁ ଭୂମିକମ୍ପ ଏମିତି ଏତେ ବଡ଼ ହେବ, ଯାହାକୁ ସମ୍ଭାଳିବା ଟ୍ରମ୍ପଙ୍କ ପାଇଁ ବହୁତ ମୁସ୍କିଲ ହେଇପାରେ। ଏପରିକି କୁହାଯାଉଛି ଯେ 2026 ଶେଷ ବେଳକୁ ହୁଏତ ଟ୍ରମ୍ପ ତାଙ୍କର ଗାଦି ହରାଇ ପାରନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଆମେରିକାର ବହୁତ ବଡ଼ ଜ୍ୟୋତିଷୀ, ଯାହାଙ୍କର ନାଁ ହେଉଛି ହାନିକମ୍ୟାନ୍। ଦି ମିରରରେ ଏ ନେଇକରି ଗୋଟେ ଡିଟେଲ୍ସ ରିପୋର୍ଟ ପ୍ରକାଶ ପାଇଛି। ଆଉ ସେ ରିପୋର୍ଟ ଅନୁଯାୟୀ ଯାହା ତଥ୍ୟ ରହିଛି, ଯଦି ସେସବୁ ତଥ୍ୟ ସତ ହୁଏ, ତାହେଲେ ଟ୍ରମ୍ପଙ୍କ ପାଇଁ ହୁଏତ 2027 ଦେଖିବା ରାଷ୍ଟ୍ରପତି ଭାବରେ ସମ୍ଭବ ହୋଇନପାରେ। ବର୍ତ୍ତମାନ ଟ୍ରମ୍ପଙ୍କ ଲାଗି ଅନେକ ଅଡ଼ୁଆ ରହିଛି। ଉଦାହରଣ ସ୍ୱରୂପ, ଇରାନ ଯୁଦ୍ଧରେ ସେ ଏମିତି ଫସିଛନ୍ତି ଯେ ସେଥିରୁ ବାହାରିବା ପାଇଁ ବାଟ ଖୋଜୁଛନ୍ତି। ପ୍ରଥମ ଶାନ୍ତି କଥାବାର୍ତ୍ତା ଫେଲ୍ ହେବା ପରେ ଆମେରିକା ବାରମ୍ବାର ଧମକଉଛି ଯେ ଆମେ ଆଦୌ ଯୁଦ୍ଧରୁ ହଟିବୁ ନାହିଁ, ଆମେ ହରମୁଜକୁ ବ୍ଲକେଡ୍ କରୁଛୁ। କିନ୍ତୁ ଅନ୍ୟ ପକ୍ଷରେ ଆମେରିକା ଚାହୁଁଛି ଯେ ଶାନ୍ତି କଥାବାର୍ତ୍ତା ଶୀଘ୍ର ହୋଇଯାଉ। ଇରାନ ନାହିଁ ନାହିଁ କରୁଛି, ଟ୍ରମ୍ପ ହଁ ହଁ କରୁଛନ୍ତି। ଇରାନ ମନା କରୁଛି ଯେ ଶାନ୍ତି କଥାବାର୍ତ୍ତାକୁ ଆସିବନି, ଆଲୋଚନା ଟେବୁଲକୁ ଆସିବନି। କିନ୍ତୁ ଟ୍ରମ୍ପ ବାରମ୍ବାର ବିଭିନ୍ନ ଆଡ଼ ଦେଖେଇକରି ଇରାନକୁ ଗୋଟେ ପ୍ରକାରର ଲୋଭ ଦେଖେଇକରି ତାକୁ ଶାନ୍ତି ଆଲୋଚନା ପାଇଁ ଆଣିବା ପାଇଁ ଚାହୁଁଛନ୍ତି, ଟାଣିକି ଆଣିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ବୟାନବାଜି, ବିଭିନ୍ନ ପ୍ରକାର ସକାଳେ ଯଦି ଧମକଉଛନ୍ତି, ସନ୍ଧ୍ୟାବେଳେ ଶାନ୍ତିର କଥା କହୁଛନ୍ତି, ଆଉ ରାତି ଅଧକୁ ପୁଣି ଆଉ ଗୋଟେ ବାହାନାବାଜି କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଏ ଯୁଦ୍ଧରେ ଟ୍ରମ୍ପ ଫସିଯାଇଛନ୍ତି, ଏକଥା ସତ। କିନ୍ତୁ ଗୋଟିଏ କଥା, ଏ ଯୁଦ୍ଧ କେବଳ ନୁହେଁ, ଟ୍ରମ୍ପଙ୍କ ପାଇଁ ଆଉ ଗୋଟିଏ ବିପଦ ରହିଛି, ସିଏ ହେଉଛି ପରମାଣୁ କୋଡ୍ ବିବାଦ। ପରମାଣୁ କୋଡ୍କୁ ନେଇକରି ବର୍ତ୍ତମାନ ଟ୍ରମ୍ପ ଅଡ଼ୁଆରେ ପଡ଼ିଛନ୍ତି। ଏପରିକି ଅବସ୍ଥା ଏମିତି ହେଇଛି, ହ୍ୱାଇଟ୍ ହାଉସ୍ରେ ବି ୟାକୁ ନେଇକରି ଏପଟ ସେପଟ ହେଇଯାଇଛି। ତାଙ୍କ ନିଜ ଟିମ୍ ଭିତରେ ମତଭେଦ ସୃଷ୍ଟି ହୋଇଥିବା ନେଇକରି କୁହାଯାଉଛି। ଏବଂ ପରମାଣୁ କୋଡ୍ ଖାଲି ନୁହେଁ, 25ତମ ସମ୍ବିଧାନ ସଂଶୋଧନ ବିଲ୍ ଆମେରିକାର ଯେଉଁଟା ଆସିବାକୁ ଯାଉଛି, ସେ ମଧ୍ୟ ଟ୍ରମ୍ପଙ୍କ ପାଇଁ ବଡ଼ ଅଡ଼ୁଆ ସୃଷ୍ଟି କରିବ। କେମିତି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ୟା ଛଡ଼ା ଆଉ ଗୋଟିଏ ବଡ଼ ଅସୁବିଧା ଆସିବା ପାଇଁ ଯାଉଛି, ଯାହାକି ଟ୍ରମ୍ପଙ୍କର ବ୍ୟକ୍ତିଗତ ଜୀବନକୁ ଛାରଖାର କରିଦେଇପାରେ। ଆମେ ସମସ୍ତେ ଜାଣିଛେ ଯେ ବିଶ୍ୱର ପାୱାର କପଲ ଭାବରେ ଡୋନାଲ୍ଡ ଟ୍ରମ୍ପ ଏବଂ ମେଲାନିଆ ଟ୍ରମ୍ପକୁ ଦେଖାଯାଏ। ସେମାନଙ୍କୁ ଆମେ ଅଧିକାଂଶ ସମୟରେ ଯେତେବେଳେ ହାତରେ ହାତ ଛନ୍ଦି ମାନେ ଯେଉଁ ପ୍ଲେନ୍ରୁ ଓହ୍ଲାଉଥିବାର କିମ୍ବା ବିଭିନ୍ନ ଯେଉଁ ଷ୍ଟେଟ୍ ଡିନରରେ ଭାଗ ନେଉଥିବାର ଆମେ ଦେଖିଛେ। ଏପରିକି ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ତାଙ୍କ ସ୍ତ୍ରୀଙ୍କୁ ନେଇକରି ମଜାଳିଆ କମେଣ୍ଟ କରିଥିବା ଟ୍ରମ୍ପ, ପରୋକ୍ଷରେ କଟାକ୍ଷ କରିଥିବା ଟ୍ରମ୍ପ ୟାଠାରୁ ବଡ଼ ଅସୁବିଧାରେ ଫସିବା ପାଇଁ ଯାଉଛନ୍ତି। କାହିଁକି ନା ଯାହା କୁହାଯାଉଛି, ଏଇ ଯେଉଁ ଆମେରିକାର ଯେ ପ୍ରସିଦ୍ଧ ଜ୍ୟୋତିର୍ବିଦ ଅଛନ୍ତି, ଯାହାଙ୍କ ନାଁ ହେଉଛି ଇନବାଲ ହାନିକମ୍ୟାନ୍, ସେ ଗୋଟେ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଏବଂ ତାଙ୍କର କହିବା କଥା ହେଲା ଯେ ମେଲାନିଆ ଟ୍ରମ୍ପଙ୍କର ଯେଉଁ ରାଶି ରହିଛି, ସେ ରାଶି ହେଉଛି ବୃଷଭ ରାଶି। ଏଇ ଯେଉଁ ବୃଷ ରାଶି ରହିଛି, ବୃଷ ରାଶିରେ ଅକ୍ଟୋବର 1ରୁ 15 ଭିତରେ ବଡ଼ କଠିନ ପରିସ୍ଥିତି ରହିଛି। ଏହି ସମୟରେ ହୁଏତ ଶୁକ୍ରଙ୍କର ଗତି ବକ୍ର ହେଉଥିବା କାରଣରୁ ବୃଷ ରାଶିମାନଙ୍କର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ଜୀବନରେ ବହୁତ ବଡ଼ ଝଡ଼ ଆସିପାରେ। ଏବଂ ସେଥିପାଇଁ ସେ ସାଧାରଣତଃ ବୃଷ ରାଶିର ବ୍ୟକ୍ତିମାନେ ସ୍ଥିର ବା ସେମାନେ ସ୍ଥିରତାକୁ ପସନ୍ଦ କରିଥାନ୍ତି, ଗୋଟେ ସମ୍ପର୍କରେ ସ୍ଥିରତାକୁ ପସନ୍ଦ କରିଥାନ୍ତି। ଏବଂ ହୁଏତ ଏଇ ଯେଉଁ ସେପ୍ଟେମ୍ବର ଶେଷ ଆଡ଼କୁ ବା ଅକ୍ଟୋବର ଆରମ୍ଭ ଆଡ଼କୁ ହୁଏତ ମେଲାନିଆଙ୍କ ଜୀବନରେ ଏମିତି କିଛି ସତ୍ୟ ସାମ୍ନାକୁ ଆସିପାରେ, ଯାହାକୁ ସେ ପସନ୍ଦ କରିବେ ନାହିଁ। ହୁଏତ ଟ୍ରମ୍ପଙ୍କର ଚରିତ୍ର, ଟ୍ରମ୍ପଙ୍କର କାର୍ଯ୍ୟକଳାପ, ଟ୍ରମ୍ପଙ୍କର ଅତୀତ ବିଷୟରେ ଆମେ ସମସ୍ତେ ଅଧିକ ଜାଣିଛେ, ଏ ବିଷୟରେ ଅଧିକା କହିବା ଆବଶ୍ୟକ ନାହିଁ। ହୁଏତ ମେଲାନିଆଙ୍କ ସାମ୍ନାକୁ ଏମିତି କିଛି ସତ୍ୟ ସାମ୍ନାକୁ ଆସିପାରେ ତାଙ୍କର, ଯାହାକୁ ସେ ଗ୍ରହଣ କରିବା ମୁସ୍କିଲ ହେଇପାରେ। ହୁଏତ ଏମିତି କିଛି ଗୁପ୍ତ କଥା ଟ୍ରମ୍ପଙ୍କ ଜୀବନର ଯାହା କିଛି ତାଙ୍କ ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନର ଯାହାକି ମେଲେନିଆଙ୍କ ସାମ୍ନାକୁ ଆସିପାରେ, ଯାହାକୁ ସମ୍ଭାଳିବା, ଯାହାକୁ ସହ୍ୟ କରିବା, ଯାହାକୁ ଆକ୍ସେପ୍ଟ କରିବା, ଗ୍ରହଣ କରିବା ମେଲେନିଆଙ୍କ ପକ୍ଷରେ ସମ୍ଭବ ହୋଇନପାରେ। ଏବଂ ଏଥିପାଇଁ ହୁଏତ ନଭେମ୍ବର ମାସର 15 ପର୍ଯ୍ୟନ୍ତ, ଅର୍ଥାତ୍ ଆଉ ମାସେ ପର୍ଯ୍ୟନ୍ତ ବୁଝାମଣା କରିବା ପାଇଁ ଉଦ୍ୟମ କରାଯାଇପାରେ ଏବଂ ହୁଏତ ମେଲେନିଆ ଟ୍ରମ୍ପ ନିଜ ଆଡ଼ୁ ଏ ସମ୍ପର୍କକୁ ଅଧିକ ଦୂର ପର୍ଯ୍ୟନ୍ତ ନ ଟାଣିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। କାହିଁକି ନା ମେଲେନିଆଙ୍କର ଏ ଯେଉଁ ନିଷ୍ପତ୍ତି ରହିଛି, ଯେଉଁ ରାଶି ତାଙ୍କର ଯାହା କହୁଛି, ସେ ସ୍ଥିରତାକୁ ପସନ୍ଦ କରନ୍ତି। ଏଭଳି ଗୋଟେ ଅସ୍ଥିର ଜୀବନକୁ ସେ କେବେ ହେଲେ ପସନ୍ଦ କରିବେନି ବୋଲି କୁହାଯାଉଛି ଏବଂ ଯେଉଁଥିପାଇଁ ଟ୍ରମ୍ପ ବା ଡୋନାଲ୍ଡ ଟ୍ରମ୍ପ ଏବଂ ମେଲେନିଆ ଟ୍ରମ୍ପଙ୍କର ଯେଉଁ ଜୀବନ ରହିଛି, ବ୍ୟକ୍ତିଗତ ଜୀବନ, ସେଥିରେ ଝଡ଼ ଆସିପାରେ। ତେବେ ସେ ଗୁପ୍ତ କଥା କ'ଣ ହେବ, ସେ କଥା ନେଇକରି ବର୍ତ୍ତମାନ ସୁଦ୍ଧା କୌଣସି ଖୁଲାସା କରାଯାଇନାହିଁ। ଏସବୁ ବାଦ ମେଲେନିଆ ଏବଂ ଡୋନାଲ୍ଡ ଟ୍ରମ୍ପ ଯଦି ନଭେମ୍ବର 15 ସୁଦ୍ଧା ତାଙ୍କ ସମ୍ପର୍କକୁ ବଜାୟ ରଖିଛନ୍ତି, ତା ସତ୍ତ୍ୱେ ବି ଟ୍ରମ୍ପଙ୍କ ଜୀବନରେ ଝଡ଼ ଆସିବାଟା ଥୟ ବୋଲି ଯାହା ଜ୍ୟୋତିଷୀ କହୁଛନ୍ତି। କାହିଁକି ନା ଆମେରିକାର ସଂସଦରେ ବର୍ତ୍ତମାନ ବାରମ୍ବାର ବିଭିନ୍ନ ପ୍ରକାର ବିଲ୍ ଆସିବା ପାଇଁ ଯାଉଛି, ଯାହାକି ଟ୍ରମ୍ପଙ୍କର ବ୍ୟକ୍ତିଗତ କ୍ଷମତାକୁ ହୁଏତ ହ୍ରାସ କରିଦେଇପାରେ। ଯେମିତିକି ନିକଟରେ ଯେଉଁ ଅଛି, ଯେଉଁ ୱାର୍ ପାୱାର ଆକ୍ଟ କଥା କୁହାଯାଉଛି, ୱାର୍ ପାୱାର ଆକ୍ଟ ନେଇକରି ବାରମ୍ବାର ଟ୍ରମ୍ପଙ୍କ ବିରୋଧୀମାନେ ଉଦ୍ୟମ କରୁଛନ୍ତି। ହୁଏତ ଏଥିରୁ ଟ୍ରମ୍ପ ବର୍ତ୍ତି ଯାଇପାରନ୍ତି, କାରଣ ତାଙ୍କ ଦଳର ସଂଖ୍ୟାଗରିଷ୍ଠତା ଅଛି। କିନ୍ତୁ ନଭେମ୍ବର ବେଳକୁ ଯେତେବେଳେ ତାଙ୍କ ପାର୍ଟି ଯେଉଁ ମଧ୍ୟବର୍ତ୍ତୀକାଳୀନ ଇଲେକ୍ସନ୍ ରହିଛି ସେଥିରେ ଅପେକ୍ଷାକୃତ ଟିକେ ଖରାପ ପ୍ରଦର୍ଶନ କରିବ, ତାପରେ ହୁଏତ ଏମିତି ପ୍ରକାର ବିଲ୍ ଆସିପାରେ ଯେଉଁଥିରେ ଟ୍ରମ୍ପଙ୍କର ଯେଉଁ କ୍ଷମତା ରହିଛି ତାହା ସଂକୁଚିତ ହୋଇପାରେ। ଉଦାହରଣ ସ୍ୱରୂପ ଭାବରେ ଯେଉଁ 25ତମ ସମ୍ବିଧାନ ସଂଶୋଧନ ବିଲ୍ ରହିଛି ଆମେରିକା ସଂସଦରେ, ଏଇ ଯେଉଁ 25ତମ ସମ୍ବିଧାନ ସଂଶୋଧନ ବିଲ୍ ରହିଛି, ଏଥିରେ ଗୋଟିଏ ପ୍ରାବଧାନ ରହିଛି ଯେଉଁଥିରେ ଯଦି ଜଣେ ବ୍ୟକ୍ତି ସେ ମାନସିକ ଭାବରେ ଦୁର୍ବଳ କିମ୍ବା ମାନସିକ ଭାବରେ ତାଙ୍କର ସ୍ଥିରତା ନାହିଁ, ତାହେଲେ ତାଙ୍କୁ ଅନଫିଟ୍ ବା ଅଯୋଗ୍ୟ ବୋଲି ଡିକ୍ଲେୟାର କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତି କ୍ଷମତା ରହିବା ଉଚିତ ନୁହେଁ ବୋଲି ଏଇ ଯେଉଁ 25ତମ ସଂଶୋଧନ ବିଲ୍ରେ ଏ ପ୍ରକାର ବ୍ୟବସ୍ଥା ରହିବ। ଏବଂ ଯଦି ଏହି ବିଲ୍ ପାସ୍ କରିଦିଆଯାଏ, ତାହେଲେ ଟ୍ରମ୍ପଙ୍କର ଗାଦି ପ୍ରତି ବିପଦ ସୃଷ୍ଟି ହୋଇପାରେ ଏବଂ ୟାକୁ ନେଇକରି ଟ୍ରମ୍ପଙ୍କ ନିଜ ଦଳରେ ବି ମତଭେଦ ଆରମ୍ଭ ହୋଇଯାଇଛି। ଅନେକ ଲୋକ ୟା ସପକ୍ଷରେ ମତ ଦେଉଥିବା ବେଳେ ଅନେକ ସାଂସଦ, ଆଉ କିଛି ସାଂସଦ ରହୁଛନ୍ତି ୟାକୁ ବିରୋଧ କରୁଛନ୍ତି। ତା ମାନେ ଯେତେବେଳେ ନିଜ ଦଳରେ ସାଂସଦମାନେ ବିଭାଜିତ ହେବେ, ବିରୋଧୀ ଦଳ ଗୋଟେ ବିଲ୍ ଆଣିବ ଏବଂ ସେତେବେଳେ ବିଲ୍ ପାସ୍ ହେଇଯିବ, ତାହେଲେ ଟ୍ରମ୍ପଙ୍କର ଶାସନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଖାଲି ସେତିକି ନୁହେଁ, ଟ୍ରମ୍ପଙ୍କର ଏଇ ଯେଉଁ ଘଟଣା ଘଟିବ, ଇଏ ଘଟଣା ହୁଏତ 3ରୁ 25ରେ ଅକ୍ଟୋବରରେ, ଯେଉଁ 3ରୁ ବା 25 ଅକ୍ଟୋବର ଭିତରେ ହୁଏତ ବ୍ୟକ୍ତିଗତ ଜୀବନରେ ଝଡ଼ ଏବଂ 15 ନଭେମ୍ବର ପରେ ଯେତେବେଳେ ସ୍ଥିତି ସ୍ପଷ୍ଟ ହେବ, ସେତେବେଳେ ହୁଏତ ଇଏ ଟ୍ରମ୍ପଙ୍କ ଜୀବନରେ ବଡ଼ ବିପଦ ଆଣିପାରେ, ତାଙ୍କର ବ୍ୟକ୍ତିଗତ ଜୀବନରେ, ତାଙ୍କ ରାଜନୈତିକ ଜୀବନରେ। କିନ୍ତୁ ଏହା ସତ୍ତ୍ୱେ ଯଦି ବି ଏଥିରୁ ସେ ପାର ପାଇଯାଉଛନ୍ତି, ତାହେଲେ ବି ଯେତେବେଳେ ଏଇ ଯୁଦ୍ଧ ଚାଲିବ, ଲମ୍ବା ଚାଲିବ, ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଏ ଯୁଦ୍ଧ ସହଜରେ ସରିବନି ବୋଲି କୁହାଯାଉଛି ଏବଂ ସେ ଡିସେମ୍ବର ଆଡ଼କୁ ଯଦି ଏ ଯୁଦ୍ଧ ଚାଲେ, ତାହେଲେ ନିହାତି ଭାବରେ ଟ୍ରମ୍ପଙ୍କର ଯେଉଁ ଆପ୍ରୁଭାଲ ରେଟିଂ ଅଛି ତାହା ମାଇନସ୍ରେ ପହଞ୍ଚି ଯାଇଥିବ। କାରଣ ବ୍ୟକ୍ତିଗତ ଜୀବନରେ ବିଭିନ୍ନ କଥାର ଖୁଲାସା ହେବା, ଟ୍ରମ୍ପଙ୍କ ବିରୋଧରେ ବିଲ୍ ଆସିବା, ୟାକୁ ଯଦି ସେ ସମ୍ଭାଳି ଦେଉଛନ୍ତି, ତାପରେ ବି ଡିସେମ୍ବର ବେଳକୁ ତାଙ୍କର ଆପ୍ରୁଭାଲ ରେଟିଂ ଯେଉଁ ରହିଛି ତାହା ମାଇନସ୍ରେ ପହଞ୍ଚିଯିବ। ଏବଂ ୟାକୁ ନେଇକରି ଯେତେବେଳେ ତାଙ୍କର ନିଜସ୍ୱ ଦଳ କଦାପି ତାଙ୍କୁ ଆଉ ଅଧିକ ଦିନ ରାଷ୍ଟ୍ରପତି ପଦରେ ବସାଇବା ପାଇଁ ଚାହିଁବ ନାହିଁ ଏବଂ ଯେତେବେଳେ ଏ କଥା ଆସିବ, ସେତେବେଳେ ନିହାତି ଭାବରେ ପାର୍ଟି ଭିତରେ ହଲଚଲ ସୃଷ୍ଟି ହେବ ଏବଂ ଟ୍ରମ୍ପକୁ ଗାଦିଚ୍ୟୁତ କରିବା ପାଇଁ ହୁଏତ ପ୍ରସ୍ତାବ ଆସିପାରେ। ତେଣୁ ମୋଟାମୋଟି ଭାବରେ 2026ର ଶେଷ ବେଳକୁ, ଅର୍ଥାତ୍ ଆଉ ଯେଉଁ 8 ମାସ ରହିଲା, ଏ 8 ମାସ ତାଙ୍କ ପାଇଁ ବିଶେଷ ଭାବରେ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହେବ ଏବଂ ଆଗାମୀ 4 ମାସ ପରେ ଟ୍ରମ୍ପଙ୍କ ଜୀବନରେ ପ୍ରକୃତ ପରୀକ୍ଷା ଆରମ୍ଭ ହେବ। ଏବଂ ୟା ପରେ ଯଦି 2027 ବେଳକୁ ଟ୍ରମ୍ପ ବର୍ତ୍ତମାନ ଭଳି ସେତିକି ଆଉ ଶକ୍ତିଶାଳୀ ଥିବେ କି ନା, ତାକୁ ନେଇକରି ସନ୍ଦେହ ପ୍ରକାଶ କରିଛନ୍ତି କିଏ ନା ହାନିକମ୍ୟାନ୍। ତେଣୁ ମୋଟାମୋଟି ଭାବରେ ଟ୍ରମ୍ପ ଯେଉଁ ଗତ 2 ବର୍ଷ ଧରି ବିଶ୍ୱର ବିଭିନ୍ନ ଦେଶଙ୍କୁ, ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଏବଂ ବିଶ୍ୱର ସାଧାରଣ ଲୋକଙ୍କୁ ନାକରେ ପାଣି ପିଆଇ ସାରିଲେଣି, ସମସ୍ତଙ୍କର ପକେଟକୁ, ସମସ୍ତଙ୍କ ହୃଦୟକୁ ବାଧିବା ଭଳି କାର୍ଯ୍ୟ କରୁଛନ୍ତି, ବୋଧହୁଏ ଏଇମାନଙ୍କର ନିଶ୍ୱାସ ଟ୍ରମ୍ପଙ୍କ ଉପରେ ପଡ଼ିଯାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଏ ସମ୍ପର୍କରେ ଆପଣ କ'ଣ ଅନୁମାନ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ବା ଆପଣଙ୍କ ହିସାବରେ ଟ୍ରମ୍ପଙ୍କ ପ୍ରତି କ'ଣ ତାଙ୍କର ଭବିଷ୍ୟତ ହେବା ଦରକାର, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ମତ ଦିଅନ୍ତୁ। ଧନ୍ୟବାଦ।